ହେ ଏଭ୍ରିୱାନ୍, ମୁଁ ନିର୍ଦ୍ଦେଶ ଆଉ ତୁମମାନେ ଦେଖୁଛ ଇ ପାଠଶାଲା। ଆଜି ଆମେ କରିବା ଅନୁଶୀଳନୀ 2Bର କ୍ୱେଶ୍ଚନ୍ ନମ୍ବର 1। ୟା ପୂର୍ବରୁ ଆମେ ଦ୍ୱିଘାତ ସମୀକରଣର ସବୁ ଥିଓରିକୁ ବହୁତ ଭଲସେ ଡିସ୍କସ୍ କରିସାରିଥିଲେ। ତା ସହିତ ଏକ୍ସରସାଇଜ 2Aର ବି ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରିଥିଲେ। ଯଦି ତୁମର ସେଗୁଡ଼ିକୁ ବୁଝିବାରେ କିଛି ବି ଡାଉଟ୍ ଥାଏ, ତାହେଲେ ମୁଁ ସେ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେଇଥିବି, ନିହାତି ସେ ଭିଡ଼ିଓ ଗୁଡ଼ିକୁ ଚେକ୍ ଆଉଟ୍ କରିବ। With that being said, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 1ର ବିଟ୍ ନମ୍ବର 1। କାଫି ସିମ୍ପଲ୍ କ୍ୱେଶ୍ଚନ୍ ଗୁଡ଼ା, ବହୁତ ଆରାମ ସେ ଆଣ୍ଡ କ୍ୱିକଲି ତାକୁ କଭର କରିଦେବା। ସୋ ଫର୍ଷ୍ଟ ବିଟ୍ କହିଲା, ଗୋଟେ ସଂଖ୍ୟା ଏବଂ ଏହାର ବ୍ୟୁତ୍କ୍ରମର ସମଷ୍ଟି 2 ହେଲେ ସଂଖ୍ୟାକୁ x ନେଇ ଦ୍ୱିଘାତ ସମୀକରଣଟି ଗଠନ କର। ସୋ let's ସେ ଆମର ସଂଖ୍ୟାଟି ହେଉଛି x ଆଉ ତାର ବ୍ୟୁତ୍କ୍ରମ କ'ଣ? 1 by x. So x plus 1 by x is equal to 2, ହଁ କି ନାହିଁ? ଏଇଟା ହିଁ ଦେଇଛି ଆମର question. According to the question, x plus 1 by x is equal to 2. ତଳେ x ନେଇଗଲେ କ'ଣ ହେଇଯିବ ଦେଖ ଏଠି, x square plus 1 is equal to 2. ୟାକୁ ଆଉ ଟିକେ ସିମ୍ପ୍ଲିଫାଏ କଲେ କ'ଣ ଆସିଯିବ? X square plus 1 is equal to 2x. ଏଇ ଜିନିଷଟାକୁ କମ୍ପ୍ଲିଟଲି ଆଉଥରେ ସିମ୍ପ୍ଲିଫାଏ କଲେ କ'ଣ ଆସିବ ଦେଖ, x square minus 2x plus 1 is equal to 0. ଏଇଟା ହିଁ ହେଉଛି ଆମର ଆନ୍ସର, ରାଇଟ୍? ଆମକୁ ଗୋଟେ ଦ୍ୱିଘାତ ସମୀକରଣ ଗଠନ କରିବା ପାଇଁ କହିଛନ୍ତି, ଆମେ ଦ୍ୱିଘାତ ସମୀକରଣଟି ଗଠନ କରିଦେଲେ। ଏବେ ଚାଲ ଏହାକୁ ସଲ୍ଭ ବି କରିଦେବା। ଦେଖ, x square minus 2x plus 1 is nothing but x minus 1 ର whole square, ହଁ କି ନାହିଁ, is equal to 0. So x equal to 1. ବୁଝିହେଲା? ଏବେ ଦେଖିବା ବିଟ୍ ନମ୍ବର 2। ବିଟ୍ ନମ୍ବର 2 କହିଲା, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 20। ଦୁଇଟା ସଂଖ୍ୟା ମଧ୍ୟରୁ ଗୋଟେକୁ y ନେଇକି ଆବଶ୍ୟକୀୟ ଦ୍ୱିଘାତ ସମୀକରଣଟି ଗଠନ କର। ଲେଟ୍ସ ସେ ଗୋଟେ ସଂଖ୍ୟା ହେଉଛି ଆମର y। କ୍ରମାଗତ ସଂଖ୍ୟା ମାନେ ତା ପର ସଂଖ୍ୟାଟା y ଠାରୁ କେତେ ବଡ଼ ହେବ? Y plus 1 ହେବ, y ଠାରୁ 1 ବଡ଼ ହେବ, ହଁ କି ନାହିଁ? According to the question କ'ଣ, y into y plus 1 is equal to କ'ଣ? 20। ତ ୟାକୁ ଚାଲ ସଲ୍ଭ କରିଦେବା। Y square plus y is equal to 20 ବା ସିମ୍ପଲି ଆମେ ଲେଖିପାରିବା y square plus y minus 20 is equal to 0, ହଁ କି ନାହିଁ? ସୋ ଏଇ ପାର୍ଟକୁ ଆମେ ଆହୁରି ସିମ୍ପ୍ଲିଫାଏ କରିପାରିବା କେମିତି ଦେଖ, y square plus 5y minus 4y minus 20 is equal to 0, ହଁ କି ନାହିଁ? ସୋ y common ନେଇଗଲେ y plus 5, minus 4 common ନେଇଗଲେ y plus 5 is equal to 0. That implies y plus 5 common ନେଇଯାଅ ଆଉ ଏପଟେ y minus 4 common ନେଇଯାଅ is equal to 0. ତା ମାନେ y ର ଭ୍ୟାଲୁ କ'ଣ ହେବ? Minus 5 or 4 ହେଲା। ଆମକୁ କ୍ୱେଶ୍ଚିନ୍ କ'ଣ ପଚାରିଛି? କ୍ୱାଡ୍ରେଟିକ୍ ଇକ୍ୱେସନଟି ଗଠନ କର। ଆବଶ୍ୟକୀୟ କ୍ୱାଡ୍ରେଟିକ୍ ଇକ୍ୱେସନ ବା ଆବଶ୍ୟକୀୟ ଦ୍ୱିଘାତ ସମୀକରଣ ହେଉଛି ଏଇଟା, ଆଉ ଏଇ ଦ୍ୱିଘାତ ସମୀକରଣର ସଲ୍ୟୁସନ ହେଉଛି ଏଇଟା। ବୁଝିହେଲା? ବିଟ୍ ନମ୍ବର 3 ଯିବା। କହିଲା, ଦୁଇଟି ସଂଖ୍ୟାର ସମଷ୍ଟି 18 ଏବଂ ସେମାନଙ୍କର ଗୁଣଫଳ 72, ତାହେଲେ ଗୋଟେ ସଂଖ୍ୟାକୁ x ନେଇ ଏକ ଦ୍ୱିଘାତ ସମୀକରଣ ଗଠନ କର। ଯଦି ଗୋଟେ ସଂଖ୍ୟା x ହୁଏ, ଆର ସଂଖ୍ୟାଟି କେତେ ହେବ? 18 ମାଇନସ୍ x ହେବ କି ନାହିଁ? କାହିଁକି? ଦୁଇଟା ସଂଖ୍ୟାର ସମଷ୍ଟି ସେ କେତେ ଦେଇଛି? 18। ସୋ ଗୋଟେ x ହେଲେ ଆରଟା ଅବଭିୟସଲି 18 ମାଇନସ୍ x ହେବ। ବିଟ୍ ନମ୍ବର 2 କ'ଣ କହିଲା? ସେମାନଙ୍କର ଗୁଣଫଳ, that means x into 18 minus x is equal to କେତେ? 72। ୟା ଗୋଟେ ଖୋଲିଦିଅ, ଦେଖ କ'ଣ ଆସୁଛି, 18x minus x square equal to 72 ବା ସିମ୍ପଲି ମୁଁ ଲେଖିପାରିବି x square minus 18x plus 72 is equal to 0, ହଁ କି ନାହିଁ? ଆଚ୍ଛା, 72ଟା 1272 ହେଉଛି, ହଁ କି ନାହିଁ? ସୋ ୟାକୁ ମୁଁ ଲେଖିପାରିବି x square minus 12x minus 6x plus 12 is equal to 0. So x common ନେଇଗଲେ x minus 12, minus x common ନେଇଗଲେ x minus 12 is equal to 0. ତା ମାନେ x minus 6 whole into x minus 12 is equal to 0, ହଁ କି ନାହିଁ? ତାହେଲେ x ର ଦୁଇଟା ଭ୍ୟାଲୁ ଆମେ କ'ଣ ପାଇଲେ? 6 and 12. Required answer କ'ଣ? ରିକ୍ୱାୟାର୍ଡ ଆନ୍ସର ହେଉଛି ଏଇଟା, ହଁ କି ନାହିଁ? ଦ୍ୱିଘାତ ସମୀକରଣ ଗଠନ କର କହିଛି, ଏଇଟା ହେଉଛି ଦ୍ୱିଘାତ ସମୀକରଣ, ଆଉ ଦ୍ୱିଘାତ ସମୀକରଣ ସଲ୍ୟୁସନ କ'ଣ? ଏଇଟା। ବୁଝିହେଲା? ବିଟ୍ ନମ୍ବର 4, କୌଣସି ସଂଖ୍ୟା ଆଉ ତାର ବର୍ଗ ସମାନ ହେଲେ ସଂଖ୍ୟାଟି ନିରୂପଣ କର। ଏଟା ଦେଖ କାଫି ସିମ୍ପଲ। କୌଣସି ସଂଖ୍ୟା, ଲେଟ୍ସ ସେ ସଂଖ୍ୟାଟି ହେଉଛି x। ସୋ କ୍ୱେଶ୍ଚନରେ କ'ଣ କହିଛି? X equal to x square, ହଁ କି ନାହିଁ? That implies ଆମେ କହିପାରିବା x square minus x is equal to 0, ହଁ କି ନାହିଁ? ସୋ ଏଠି x common ନେଇଗଲେ କ'ଣ ଆସିଯିବ? X whole into x minus 1 equal to 0, ହଁ କି ନାହିଁ? ମୁଁ ଥିଓରି ବାଲା ଗୋଟେ ଭିଡ଼ିଓରେ କହିଥିଲି, ଯଦି ଆମର କ୍ୱାଡ୍ରେଟିକ୍ ଇକ୍ୱେସନଟା x minus a Into x minus b equal to 0 ଫର୍ମରେ ରହୁଛି, ତାହେଲେ ଏଠି x ର ଭ୍ୟାଲ୍ୟୁ କ'ଣ ହେବ? A and b ହେବ। ତାହେଲେ ଏଇଟା ସେଇ ଫର୍ମରେ ଅଛି କି ନାହିଁ? X minus a into x minus b ଫର୍ମରେ ଅଛି। ଏଠି a ର ଭ୍ୟାଲ୍ୟୁ କ'ଣ? 0। ଆଉ b ର ଭ୍ୟାଲ୍ୟୁ କ'ଣ? 1। ତାହେଲେ x equal to କ'ଣ ହେବ? 0 and 1। ହଁ କି ନାହିଁ? ସେ ସଂଖ୍ୟାଟା 0 ବି ହେଇପାରେ and 1 ବି ହେଇପାରେ। ଏବେ ଦେଖିବା ବିଟ୍ ନମ୍ବର 5। ସେ କହିଲା ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି s is equal to n whole into n plus 1 divided by 2। ଏଇଟା ଆମେ ପରବର୍ତ୍ତୀ ଚାପ୍ଟରରେ ପଢ଼ିବା ସମାନ୍ତର ପ୍ରଗତିରେ, ରାଇଟ୍? ପ୍ରଥମ n ସଂଖ୍ୟକ ଗଣସଂଖ୍ୟାର ସମଷ୍ଟିକୁ ଯଦି ଆମେ s ନେଲେ, ତାହେଲେ ସେ s ର ଭ୍ୟାଲ୍ୟୁ କେତେ? N into n plus 1 divided by 2। ସେ କହୁଛି ଯଦି s ର ଭ୍ୟାଲ୍ୟୁ 120 ହେଉଛି, ତାହେଲେ n ର ମୂଲ୍ୟ କେତେ, ରାଇଟ୍? ତ ଦେଖ, ଏଇ ଇକ୍ୱେସନ୍ ଆମେ ଲେଖିଦେବା 120 is equal to n into n plus 1 divided by 2, ହଁ କି ନାହିଁ? ଟିକେ ସିମ୍ପ୍ଲିଫାଇ କରିଦେବା, n into n plus 1 is equal to 120 into 2, 240, ହଁ କି ନାହିଁ? So n into n plus 1 କେତେ? N square plus n minus 240 is equal to 0, ହଁ କି ନାହିଁ? ସେ ତ କ୍ୱେଶ୍ଚନ କହିଛି ଖାଲି ଦ୍ୱିଘାତ ସମୀକରଣଟି ଗଠନ କର। ଏଇଟା ଆମ ଦ୍ୱିଘାତ ସମୀକରଣ ଗଠନ ହେଇଗଲା, ବଟ୍ ଆମେ ୟାକୁ ସଲ୍ଭ ବି କରିଦେବା। ଦେଖ, n equal to କେତେ ଆସିଯିବ? ମାଇନସ୍ b, b ର ଭ୍ୟାଲୁ କେତେ ଅଛି? 1। So minus 1 plus minus b square, 1 ର square, minus 4ac, minus 4 into a ର ଭ୍ୟାଲୁ ଅଛି 1 ଆଉ c ର ଭ୍ୟାଲୁ ଅଛି minus 240, so ଏଇଟା ପ୍ଲସ୍ ହେଇଯିବ, into 240 ର square root divided by 2a, a ର ଭ୍ୟାଲୁ ଅଛି 1। So n equal to minus 1 plus minus 1 plus 240 into 4, ଯୋଉଟା ହେଇଯିବ କେତେ? 960 ର square root divided by 2। ଏଟାକୁ ଆମେ ଫର୍ଦର ଲେଖିପାରିବା minus 1 plus minus 961 ର square root divided by 2। So n equal to ଆମେ କ'ଣ ପାଇଗଲେ? Minus 1 plus minus 961 square root କେତେ? 31 divided by 2 ବା minus 1 plus 31 କେତେ? 30 by 2। ଆଉ minus 1 minus 31 କେତେ? Minus 32 by 2। Simply n ର ଆମେ ଦୁଇଟା ଭ୍ୟାଲୁ ପାଇଲେ, 15 and minus 16। ଏଠି ଦେଖ, ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟା, ତ ପ୍ରଥମ 15 ଗଣନ ସଂଖ୍ୟା କହିବି ମୁଁ କେବେ ବି କହିପାରିବି କି ପ୍ରଥମ ମାଇନସ୍ 16ଟା ଗଣନ ସଂଖ୍ୟା ନେବା? ହଁ କି ନାହିଁ? ତ କାଉଣ୍ଟିଂ ସବୁବେଳେ ପଜିଟିଭରେ ହେବ, କାଉଣ୍ଟିଂ କେବେ ବି ନେଗେଟିଭରେ ହେଇପାରିବ କି? ହେଇପାରିବନି। ତେଣୁକରି ଏଠି ଆମ ରିକ୍ୱାୟାର୍ଡ ଆନ୍ସର କ'ଣ ହେବ? 15 ହେବ। ବୁଝିପାରିଲ? କାହିଁକିନା କାଉଣ୍ଟିଂଟା ସବୁବେଳେ ଆମେ ପଜିଟିଭରେ କରିଥାଉ। ଦେଖ, ସିମ୍ପଲି ଆମେ କହିଥାଉ ପ୍ରଥମ ଚାରିଟି ପିଲା, କେବେ ଆମେ କହିଥାଉ କି ପ୍ରଥମ ମାଇନସ୍ 5ଟି ପିଲା? ବୁଝିପାରୁଛ? ଦେଖିବା ବିଟ୍ ନମ୍ବର 6। ବିଟ୍ ନମ୍ବର 6 ଦେଇଛି root x plus x equal to 6କୁ ଏକ ଦ୍ୱିଘାତ ସମୀକରଣର ରୂପରେ ରୂପାନ୍ତରିତ କର। ଦେଖ, ସିମ୍ପଲି ଆମେ ଲେଖିପାରିବା root x is equal to 6 minus x, ହଁ କି ନାହିଁ? ବୋଥ୍ ସାଇଡ୍ରେ ସ୍କୋୟାର କରିଦେବା, କ'ଣ ଆସିବ ଦେଖ, x equal to 6 minus x ର whole square, simple. So x equal to 36 plus x square minus 12x, ହଁ କି ନାହିଁ? ସିମ୍ପଲ, ୟାଡୁ ସିମ୍ପ୍ଲିଫାଇ କରିଦେବା, x square minus 13x plus 36 is equal to 0। ଏଇଟା ହେଉଛି ଆମର ରିକ୍ୱାୟାର୍ଡ ଆନ୍ସର। ଏବେ ୟାକୁ ଟିକେ ସଲ୍ଭ କରିଦେବା। ଦେଖ, 36କୁ ମୁଁ 9 ଚଉ 36 ହିସାବରେ ଲେଖିପାରିବି, ହଁ କି ନାହିଁ? So x square minus 9x minus 4x plus 36 is equal to 0. That implies x common ନେଇଗଲେ x minus 9, minus 4 common ନେଇଗଲେ x minus 9 is equal to 0, ହଁ କି ନାହିଁ? So x minus 4 into x minus 9 is equal to 0. ତାହେଲେ x ର ଆମେ ଦୁଇଟା ଭ୍ୟାଲୁ ପାଇଲେ କ'ଣ? X equal to 4 and x equal to 9। ଥିଲା କି ନାହିଁ ସିମ୍ପଲ? ଏବେ ଦେଖିବା ବିଟ୍ ନମ୍ବର 7। ଦେଖ, ସିମିଲାର ଟାଇପ୍ ଅଫ୍ କ୍ୱେଶ୍ଚନ୍। କ'ଣ କହିଲା? X plus 9 ର square root plus 3 equal to x କୁ ଗୋଟେ ଦ୍ୱିଘାତ ସମୀକରଣ ରୂପରେ ପ୍ରକାଶ କର। ସେମ୍ ଆମେ କ'ଣ କରିପାରିବା? X plus 9 ର square root is equal to x minus 3 ଲେଖିପାରିବା। ବୋଥ୍ ସାଇଡ୍ରେ ସ୍କୋୟାର ନେଇଗଲେ x plus 9 is equal to x minus 3 ର ହୋଲ୍ ସ୍କୋୟାର ଲେଖିପାରିବା, ହଁ କି ନାହିଁ? So x plus 9 is equal to x plus 3 ର whole square, sorry, x minus 3 ର whole square କ'ଣ? X square plus 9 minus 6x, right? ୟାକୁ ପୁଣି ଫର୍ଦର ସିମ୍ପ୍ଲିଫାଇ କରିଦେଲେ ଆସିଯିବ x square minus 7x is equal to 0। ଏପଟେ ପ୍ଲସ୍ 9 ଅଛି, ଏପଟେ ପ୍ଲସ୍ 9 ଅଛି, କ୍ୟାନସଲ୍ ହେଇଗଲା।
ସୋ ଏଠୁ x common ନେଇଗଲେ କ'ଣ ହେଇଯିବ? X into x minus 7 is equal to 0. ତାହେଲେ x ର ଦୁଇଟା ଭ୍ୟାଲ୍ୟୁ ପାଇଲେ, x equal to 0 and x equal to 7. ବୁଝିହେଲା? ଆମର ରିକ୍ୱାୟାର୍ଡ ଆନ୍ସର କୋଉଟା ଥିଲା? ରିକ୍ୱାୟାର୍ଡ ଆନ୍ସର ଥିଲା ଏଇଟା। ଆଉ ୟାର ସଲ୍ୟୁସନ୍ କ'ଣ ଆସିଲା? ଏଇଟା। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 1 ର last bit, bit number 8. X minus 2 root 2 minus 6 is equal to 0. ୟାକୁ ଏକ ଦ୍ଵିଘାତ ସମୀକରଣ ରୂପରେ ପ୍ରକାଶ କର। ଏଠି କ୍ୱେଶ୍ଚିନ୍ଟା ଟିକେ ଭୁଲ ଅଛି। ଆକ୍ଚୁଆଲି କ୍ୱେଶ୍ଚିନ୍ କ'ଣ ହେବା କଥା? X minus 2 root over of x minus 6 is equal to 0, ହଁ କି ନାହିଁ? ୟାକୁ ଆମେ ଦ୍ଵିଘାତ ସମୀକରଣ ରୂପରେ ପ୍ରକାଶ କରିବା। ଦେଖ, କାଫି ସିମ୍ପଲ। ଆମେ କରିପାରିବା x minus 6 is equal to 2 root x, ହଁ କି ନାହିଁ? ଏବେ ବୋଥ ସାଇଡ୍ ସ୍କୋୟାର କରିଦେବା। X minus 6 ର whole square is equal to 4x, ହଁ କି ନାହିଁ? So x square minus 12x plus 36 is equal to କ'ଣ? 4x. Simplify କରିଦେଲେ x square minus 16x plus 36 is equal to 0. ଏଇଟା ହେଉଛି ଆମର ରିକ୍ୱାୟାର୍ଡ ଦ୍ୱିଘାତ ସମୀକରଣ, ହଁ କି ନାହିଁ? ଏବେ ୟାକୁ ଆମେ ସଲ୍ଭ ବି କରିଦେବା। ଦେଖ, x square minus 12 ଚଉ 36, 12x minus 4x plus 36 is equal to 0. That implies x common ନେଇଗଲେ x minus 12, minus 4 common ନେଇଗଲେ x minus 12 is equal to 0. So x minus 12 into x minus 4 is equal to 0. That implies x ର value କ'ଣ? 12 and 4 and 4. ଆମର required quadratic equation କୋଉଟା? ଏଇଟା। ଆଉ ଆନ୍ସର କୋଉଟା? ଏଇଟା। ସୋ ଫ୍ରେଣ୍ଡସ୍, ଏଇଟା ହିଁ ଥିଲା ଅନୁଶୀଳନୀ 2B ର କ୍ୱେଶ୍ଚନ୍ ନମ୍ବର 1। ଆଶା କରୁଛି ତୁମେ ଏହାକୁ ବହୁତ ଭଲସେ ବୁଝିପାରିଥିବ। କାଫି ସିମ୍ପଲ୍ କ୍ୱେଶ୍ଚନଟା ଥିଲା, ତେଣୁକରି କ୍ୱିକଲି କହିଦେଲି। ଷ୍ଟିଲ୍ ଯଦି ବୁଝିବାରେ କିଛି ଡାଉଟ୍ ଥାଏ, ତାହେଲେ ତୁମେ କମେଣ୍ଟରେ ଲେଖିକି ମୋତେ ନିହାତି ଜଣାଇବ। Thank you very much for watching and see you in the next one.